ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି ପହଁରା ବନା ଚାଲିଛି। ପହଁରା ବନାଉଛନ୍ତି ମୋ ପିଇସା, ଆଉ ମା ଆଉ ପିଇସି ମିଶିକି ସେଠି ଶାଗ ବନାଉଛନ୍ତି, ଯେଉଁଟାକି ପିତା ଶାଗ। ଆଉ ମୋର ଦେହ ଟିକେ ଭଲ ନଥିବାରୁ ମୁଁ ଏଠି ବସିକି ମୁହଁ ହାତ ଖାଲି ମଳି ମଳି ହେଉଛି। ଦୟାକରି ମୋ ଯେଉଁ ଭଏସଟା ଖରାପ ଅଛି, ତେଣୁକରି ତାକୁ ନେଇକି ଆପଣ କିଛି ଭାବିବେନି। ଆଉ ଏଠି ଆମର ଚାଲିଛି କାଠ କାମ, ଯେଉଁଟାକି ଆମର ଝରକା ତିଆରି ହେଉଛି। ମିସ୍ତ୍ରୀ ବସି କାମ କରୁଛନ୍ତି। ଭିତରେ ଦେଖନ୍ତୁ, ଏଠି ଝରକା ପାଇଁ କେତେ ଗୁଡ଼ିଏ ଜିନିଷ ଏଠି ରେଡ଼ି ଅଲରେଡ଼ି ହେଇକି ରହିଛି, କାହିଁକିନା ଆମର ଉପର ଘର କାମ ଚାଲିଛି। ପୁଣି ଇଭିନିଂ ସମୟରେ ମୋର କାର୍ ଯେଉଁ ଶିଖାଉଛନ୍ତି ଯେଉଁ ଭାଇ, ସେ ଭାଇ ଆସିଗଲେ। ମୁଁ କାର୍ ନେଇକି ବାହାରି ପଡ଼ିଲି ବାହାରକୁ। ତ ଚଲଉ ଚଲଉ ଆମେ ଗୋଟେ ବିଲ ଭିତରକୁ ଗଲୁ। ବିଲ ମତଲବ ବିଲ ପାଖାପାଖି ଯେଉଁ ରାସ୍ତା ଗୁଡ଼ା ଅଛି, ସେ ରାସ୍ତା ପାଖକୁ ଗଲୁ। ସେଇଠି ବି କିଛି ସମୟ ଚଲାଚଲି କଲି ମୁଁ, ପୁଣି ଫେରିଲି ଘରକୁ। ଗାଁର ଅଙ୍କା ବଙ୍କା ଅଣଓସାରିଆ ରାସ୍ତାରେ ଗାଡ଼ି ଶିଖିବା ବଡ଼ ମୁସ୍କିଲ ଅଛି ସତରେ। ଦେହ ଖରାପ ଥିବାରୁ ମୁଁ ମେଡ଼ିସିନ କିଛି ନେଇ ଘରକୁ ଚାଲି ଆସିଲି ଏବଂ ସନ୍ଧ୍ୟାବେଳେ ଯେମିତି ଆଜ୍ ୟୁଜୁଆଲ୍ କାମ କରୁ, ମୁଁ ମୋର ଏଡ଼ିଟିଂ କାମ, ମୁନୁ ତାର ପାଠ ପଢ଼ିବା କାମ। ତ ଆମର ଚାଲୁ ହେଇଯାଇଥିଲା ପାଠ ପଢ଼ିବା କାମ। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏତିକିରେ ଆଜି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।